ମୁଁ କୋରାପୁଟରୁ ଆସିଲି। ଏବେ ଏଠି ଆସିକିନା ଜଣାପଡ଼ିଲା କି ଆମର ରାୟପୁର ପାଇଁ ଯେଉଁ କୋରବା ଯେଉଁ ଟ୍ରେନ୍ ଅଛି, ସେଇଟା କ୍ୟାନସେଲ୍ ଅଛି। ଏବେ ହଇରାଣ ହେଉଛି। ଏବେ ରାୟପୁର ପାଇଁ ଆଉ କେଉଁ ଟ୍ରେନ୍ ବି ନାହିଁ। ଏମିତି ଜଗି ଜଗି ବୋଲେ କେଉଁ ସୁବିଧା ବି ନାହିଁ। ଆଉ କାଲି ରାୟପୁର ସକାଳେ 11ଟାରେ ମୋର ଆଉ ଗୋଟେ ଟ୍ରେନ୍ ଅଛି ସୁରଟ ଯିବା ପାଇଁ। ସେଇଟା ବି ବୋଲେ କେମିତି ସେଇଟା ଧରିବି ବୋଲେ ତାର ବି ଟିକେଟ୍ ଅଛି, ତତ୍କାଳ ଟିକେଟ୍ ସେଇଟା ବି। ଆଉ ରିଫଣ୍ଡ ବି କିଛି ମିଳିବନି, ଆଉ ଯିବାର ବି ବହୁତ ଇଏ ଅଛି ବୋଲେ ଏଇ ପାଇଁ ତତ୍କାଳ ଟିକେଟ୍ ଅଛି ସେଇଟା।
ଆଚ୍ଛା, ଆପଣ ଜାଣିଛନ୍ତି ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଆନ୍ଧ୍ରର ଆଲମଣ୍ଡାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା?
ନାଇଁ, କିଛି ମେସେଜ୍ ନଥିଲା ସେଇଟା।
ଆପଣ କେତେବେଳେ ଖବର ପାଇଲେ ଯେ ଟ୍ରେନ୍ ବାତିଲ?
ଏଠି ଆସିକିନା ଜଣାପଡ଼ିଲା କି ବୋଲେ ଏଠି ଇଏ ଆମର ସ୍ପିକରରେ କହିଲେ କି ଟ୍ରେନ୍ କ୍ୟାନସଲ୍ ଅଛି କରିବା ବୋଲେ। ଆଗରେ ଦେଖାଉଥିଲା କି 3 ଆୱାର୍ସ ଲେଟ୍ ଅଛି, 4 ଆୱାର୍ସ ଲେଟ୍ ଅଛି, ଏମିତି ଦେଖାଉଥିଲେ, ଡିଲେଟା ଦେଖାଉଥିଲେ। ଏବେ ଏଠି ଆସିକିନା କହିଲେ କି ନାଇଁ, ଟ୍ରେନ୍ କ୍ୟାନସଲ୍ ଅଛି ବୋଲେ ଡାଇରେକ୍ଟ କହିଲେ। ଆଉ ବୋଲେ ଆଉ କିଛି ସୁବିଧା ବି ନାହିଁ ଏଠି ବି ବହୁତ। ଏବେ କ'ଣ କରିବା ସେଟା?
ହଇରାଣ ହରକତ ଏବେ।
ବହୁତ ହଇରାଣ।
ଆମ ରାୟଗଡ଼ା ଜିଲ୍ଲା ପ୍ରଶାସନର ବ୍ୟବସ୍ଥା ହେଇଛି। ଆମେ ଇମିଡ଼ିଏଟ୍ 2ଟା ବସ୍ ପଠେଇଛୁ ସାଙ୍ଗେ ସାଙ୍ଗେ ବିଜୟନଗରମ ଡିପୋରୁ, ପ୍ଲସ୍ ସେଇଠୁ ରାୟଗଡ଼ାରୁ ମଧ୍ୟ ଆମେ ବସ୍ 2ଟା ମୋବିଲାଇଜ୍ କରିଛୁ। ତାପରେ ମେଡ଼ିକାଲ ଟିମ୍ ଆମର ସେଇଠି ଯାଇ ପହଞ୍ଚିଛନ୍ତି। ଜଣେ ଆସିଷ୍ଟାଣ୍ଟ କଲେକ୍ଟର ଯିଏ ରେଭିନ୍ୟୁ ଅଫିସର ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଗୋଟେ ମେଡ଼ିକାଲ ଟିମ୍ ଯାଇକି ଇମିଡ଼ିଏଟ୍ ପହଞ୍ଚି ଯାଇଛନ୍ତି। ଯାହା ଯାହା ଆବଶ୍ୟକତା ଅଛି ରେସ୍କ୍ୟୁର, ତାକୁ ନେଇକି ଯାଇଛନ୍ତି। ପ୍ଲସ୍ ଆମର ଏଇଠୁ ଓଡ୍ରାଫ୍ ଟିମ୍ ଯାଇଛନ୍ତି, ଫାୟାର ଟିମ୍ ଯାଇଛନ୍ତି ଏବଂ ଏଇଠି ରାୟଗଡ଼ାରେ ଯଦି ଆହତ କିମ୍ବା ଏନି ମେଡ଼ିକାଲ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି, ସେଇଥିପାଇଁ ଆମେ ରେଡ଼ି କରି ରଖିଛୁ ଡିଏଚ୍ଏସ୍କୁ। ସିଡିଏମ୍ଓ ରେଡ଼ି ଅଛନ୍ତି, ଡକ୍ଟର୍ସ ମାନେ ରେଡ଼ି ଅଛନ୍ତି, ବ୍ଲଡ଼ ୟୁନିଟ୍ ରେଡ଼ି ଅଛି। ସମସ୍ତ ପ୍ରକାର ଆମେ ରେଡ଼ି କରି ରଖିଛୁ, ପ୍ରସ୍ତୁତ ହେଇକି ଅଛୁ।
ସାର୍, କେତେଟା ବସ୍ ଯାଇଛି ସାର୍ ରାୟଗଡ଼ାରୁ?
ଇମିଡ଼ିଏଟ୍ 2ଟା ପହଞ୍ଚି ସାରିଛି ସେଠିକି, ଆଉ 2ଟା ଏଇଠୁ ଯାଇଛି। ଟୋଟାଲ୍ ଆମର 4ଟା ବର୍ତ୍ତମାନ ଯାଇଛି। ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା ଆମେ ଏଠି କରିଛୁ। ଯେଉଁମାନେ ଏଇଠିକାର ଯଦି ପେସେଣ୍ଟ ଆସିଯିବେ, ସେମାନଙ୍କ ପାଇଁ ମଧ୍ୟ ମେଡ଼ିକାଲ ମଧ୍ୟ ଆମର ପ୍ରିପେୟାର ହେଇକି ଅଛି, ରେଡ଼ି ହେଇକି ଅଛି। କିନ୍ତୁ ଯେଉଁମାନେ ଆସିବେ, ଟ୍ରିଟମେଣ୍ଟ ହେବା ପାଇଁ ଆସିବେ, ଆମର ମେଡ଼ିକାଲ ରେଡ଼ି ହେଇକି ଅଛି, ବ୍ଲଡ଼ ୟୁନିଟ୍ ମଧ୍ୟ ରେଡ଼ି ହେଇକି ଅଛି। ଆମର ଯାଇଛି ଇମିଡ଼ିଏଟ୍, ଆମର ଖବର ପାଇସାରିଲା ପରେ ଆମେ ପଠେଇଲୁ। ସେଇଠୁ ଆସିଲା ପରେ, ଏଇଠିକି ପହଞ୍ଚିଲା ପରେ ଟ୍ରିଟମେଣ୍ଟର ବ୍ୟବସ୍ଥା ହେବ ଯଦି ଆବଶ୍ୟକତା ହୁଏ।
ସାର୍, ସେଇଠି ବାହାରିବା ସମୟ କ'ଣ ଜାଣିପାରିଥିଲେ, ଜଣାପଡ଼ିଛି?
ଏପର୍ଯ୍ୟନ୍ତ ତ ଆମେ ଖବର ରଖିନୁ, କିନ୍ତୁ ମୋର ଟିମ୍ ସବୁ ଯାଇଛନ୍ତି ସେଇଠି, ଅଲରେଡ଼ି ସେମାନେ ପହଞ୍ଚି ସାରିଛନ୍ତି।
ସାର୍, ଏଠୁ ମେଡ଼ିକାଲ ଟିମ୍ ବି ଯାଇଛନ୍ତି?
ହଁ, ମେଡ଼ିକାଲ ଟିମ୍ ଯାଇଛନ୍ତି। ସିଡିଏମ୍ଙ୍କର ତତ୍ତ୍ୱାବଧାନରେ ସେମାନଙ୍କୁ ପଠାହେଇଛି। 2 ଜଣ, 4 ଜଣ ମେଡ଼ିକାଲ ଟିମ୍ ଯାଇଛନ୍ତି। ଆମ ରେଭିନ୍ୟୁ ଅଫିସର ତାକୁ ଲିଡ଼୍ କରୁଛନ୍ତି।
ଆଉ ଓଡ୍ରାଫ୍ ଟିମ୍ କେତେଟା ଯାଇଛନ୍ତି ସାର୍?
ଓଡ୍ରାଫ୍ ଟିମ୍ ଯାଇଛନ୍ତି 32 ଜଣଙ୍କର ମେମ୍ବରରେ ଗୋଟେ 4ଟା ୟୁନିଟ୍ ଯାଇଛି ଓଡ୍ରାଫ୍ ଟିମ୍ ଏବଂ ଫାୟାର ଟିମ୍ ମଧ୍ୟ 3ଟା ୟୁନିଟ୍ ଯାଇଛି। ରାୟଗଡ଼ାରୁ ଗୋଟେ ଯାଇଛି, କଲନରାରୁ, ରାୟଗଡ଼ାରୁ 2ଟା, କଲନରାରୁ ଗୋଟେ ଯାଇଛି।